ଯେଉଁମାନେ ତାଙ୍କ ଲାଇଭଲିହୁଡ ରହୁଛନ୍ତି, ତାଙ୍କ ଉପରେ ବୁଲଡୋଜର ଆଉ ଚଢ଼ିବନି ଯେମିତି। ଆଉ ଏଠି ଫୋର୍ସଫୁଲି ପୋଲିସକୁ ଗୁଣ୍ଡା ସଜେଇକି ଭାରତୀୟ ଜନତା ପାର୍ଟି ସରକାର ଆଦିବାସୀର ଅଧିକାରକୁ ହନନ କରିପାରିବେ। ଗତ 19 ତାରିଖ ଦିନ ରାଉରକେଲାରେ ବାରକାଣୀ ଭିଲେଜରେ, ବଙ୍ଗୋମୁଣ୍ଡା ପଞ୍ଚାୟତ, ବିର୍ସା ବ୍ଲକରେ ଯେଉଁ ଭଳିଆ ଅମାନବୀୟ ହିସାବରେ ଗୋଟେ ବୁଲଡୋଜରକୁ ଚଢ଼େଇ ଗୋଟେ ନିରୀହ ଆଦିବାସୀ ଭାଇ ଆମର ଏତୋ ଏକ୍କା, ଯିଏକି ସେଠି ପ୍ରୋଟେଷ୍ଟ କରିକି ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, ପାଖାପାଖି 22,000 ଏକର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେଇଥିଲା ଜମି, କିନ୍ତୁ 2006 ପରେ ପାଖାପାଖି 6000 ଏକର ସେମାନଙ୍କୁ ଫେରେଇ ଦେବା କଥା ଥିଲା। ଇନ୍ the process ଥିଲା ଲ୍ୟାଣ୍ଡଟା। ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକ୍ସପାନସନ୍ ଏବେ ହେଉଛି, 5 ମିଲିୟନ ଟନ୍ସରୁ 7 ମିଲିୟନ ଟନ୍ସକୁ ଏକ୍ସପାନସନ୍ ହେଉଛି ଗୋଟେ ଏକ୍ସପାନସନ୍ ପ୍ରୋଜେକ୍ଟରେ, ସେଇ ଜାଗା ଉପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ railway line, propose railway line ତିଆରି କରିବା ବେଳେ ସେଠି ବହୁତ ଦିନ ହେଲା ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇମାନେ ସେମାନେ ପ୍ରୋଟେଷ୍ଟ କରିକି ଆସୁଥିଲେ। କିନ୍ତୁ ଓଡ଼ିଶା ପୋଲିସ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଗୁଣ୍ଡା ସାଜିକି ଆପଣଙ୍କର ସେଇ ପ୍ରୋଟେଷ୍ଟର ମାନେ, ଯେଉଁମାନେ ପିସଫୁଲ ପ୍ରୋଟେଷ୍ଟ କରୁଥିଲେ, ଆପଣମାନେ ଜାଣିଛନ୍ତି ଯେ ଆର୍ଟିକଲ 19ରେ ଆପଣ ସବୁବେଳେ ଗୋଟେ ପିସଫୁଲ ପ୍ରୋଟେଷ୍ଟ କରିପାରିବେ। ଆଉ ସେମାନେ ଯେହେତୁ ତାଙ୍କର ଲାଇଭଲିହୁଡ ହରଉଛନ୍ତି, ସେଥିପାଇଁ ଯେତେବେଳେ ଗୋଟେ ପିସଫୁଲ ପ୍ରୋଟେଷ୍ଟ କରୁଥିଲେ ଏତୋ ଏକ୍କା, ଆପଣଙ୍କର ପୋଲିସ ପ୍ରେଜେନ୍ସରେ, ଆଡମିନିଷ୍ଟ୍ରେସନ ପ୍ରେଜେନ୍ସରେ, ଆପଣଙ୍କର ବିଡିଓଠୁ ଆରମ୍ଭ କରିକି ଏଡିଏମ୍ଙ୍କ ପ୍ରେଜେନ୍ସରେ ଗୋଟେ ବୁଲଡୋଜର ଚଢ଼େଇକି ହତ୍ୟା କରାଗଲା। କମ୍ପ୍ଲିଟଲି କୋଲ୍ଡ ବ୍ଲଡେଡ୍ ମର୍ଡର ମୁଁ କହିବି ଏତୋ ଏକ୍କା ଉପରେ କରାହେଇଛି। କାରଣ ଆଦିବାସୀମାନେ ଆପଣ ଜାଣିଛନ୍ତି ଯେ ସେଡ୍ୟୁଲ ଏରିଆରେ ସେମାନେ ରୁହନ୍ତି, ଆଉ ସୁନ୍ଦରଗଡ଼ ଜିଲ୍ଲା ବି ଗୋଟେ ସେଡ୍ୟୁଲ ଏରିଆ, ଯୋଉଠିକି ସେଡ୍ୟୁଲ ଏରିଆରେ ଆପଣ ଯେତେବେଳେ ବି ଯୋଉ ଏକ୍ସପାନସନ କାମ ହବ, ସେତେବେଳେ ଗ୍ରାମସଭା ଅଛି, ଗ୍ରାମସଭାରେ ବି ଆପଣ ସେ ପ୍ରସ୍ତାବ ପକେଇ ପାରିଥାନ୍ତେ। ଏଇ ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ କହି ଆସୁଥିଲା ଯେ ଆମେ ପେସା ଆଇନକୁ ଆମେ ଫଲୋ କରିବୁ। କିନ୍ତୁ ଯେତେବେଳେ ଯୋଉ ଏକ୍ସପାନସନ ପ୍ରୋଜେକ୍ଟ ହେଉଛି ଗୋଟେ ସେଡ୍ୟୁଲ ଏରିଆରେ, ଆପଣମାନେ ଜାଣିଛନ୍ତି, ପେସା ଆଇନ ବି ସେମାନେ ଯଦି ମାନିଥାନ୍ତେ, ଲୋକାଲ ଗ୍ରାମସଭାରେ ସେମାନେ ଗୋଟେ କଥା ପକେଇକି ଗୋଟେ ଡେମୋକ୍ରାଟିକ ୱେରେ ଗୋଟେ ସଲ୍ୟୁସନ ଆସିଥାନ୍ତା। କିନ୍ତୁ ଏଠି ଆମେ ଶୁଣିଥିଲୁ ଯେ ବୁଲଡୋଜର ସରକାର ଉତ୍ତରପ୍ରଦେଶରେ ଚାଲିଛି ଭାରତୀୟ ଜନତା ପାର୍ଟିର। ଏବେ କିନ୍ତୁ 10 ମାସ ଭିତରେ ଯେତେବେଳେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେତେବେଳେ କୋଉଠି ନା କୋଉଠି ମ୍ୟାକ୍ସିମମ୍ ଏରିଆ ଟ୍ରାଇବାଲ ଏରିଆଜରେ ଆପଣଙ୍କର ଖଣି ଖାଦାନ ଅଛି, ଆପଣଙ୍କର ମ୍ୟାକ୍ସିମମ୍ ଏରିଆରେ ଇଣ୍ଡଷ୍ଟ୍ରିଆଲାଇଜେସନ ବି ହବ। କିନ୍ତୁ ସେଥିପାଇଁ ଆମେ ଚାହୁଁଥିଲୁ ଯେ ଏଇ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଅଛି, ଡେମୋକ୍ରାଟିକ ପ୍ରୋସେସରେ ଲୋକମାନଙ୍କୁ ସାଙ୍ଗରେ ରହିକି, ଲୋକମାନଙ୍କୁ କନସଲ୍ଟ କରିକି ଡେଭଲପମେଣ୍ଟ ହେଲେ ଆମେ କୌଣସି ଜାଗାରେ ଆମର ଅସୁବିଧା ନାହିଁ। କିନ୍ତୁ ଯେଉଁଭଳିଆ ବୁଲଡୋଜ କରିକି ଗୋଟେ ନିରୀହ ଆଦିବାସୀଙ୍କୁ ସେ ହତ୍ୟା କରିଛନ୍ତି, ସେ ଖାଲି ଗୋଟେ କମ୍ପେନସେସନ ଦେଇଦେଲେ ହବନି, 16 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା କମ୍ପେନସେସନ ଦେଇଦେଲେ ହବନି। କିନ୍ତୁ ଆଦିବାସୀ ଅଧିକାର ପାଇଁ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ବିଜୁ ଜନତା ଦଳ ନିହାତି ଏ ଲଢ଼େଇକୁ ଆଗକୁ ନେଇକି ଯିବ। କାଲି ଆମେ ଏସଟି କମିଶନକୁ ଯାଇଥିଲୁ, ଆଜି ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆସିଛୁ। ଆଉ ଏତୋ ଏକ୍କାକୁ ଜଷ୍ଟିସ୍ ଦେବା ପାଇଁ କାଲି ଶହ ଶହ ଏତୋ ଏକ୍କା ଯେଉଁମାନେ ତାଙ୍କର ଲ୍ୟାଣ୍ଡ ହରଉଛନ୍ତି, ଯେଉଁମାନେ ତାଙ୍କ ଲାଇଭଲିହୁଡ ହରଉଛନ୍ତି, ତାଙ୍କ ଉପରେ ବୁଲଡୋଜର ଆଉ ଚଢ଼ିବନି ଯେମିତି। ଆଉ ଏଠି ଫୋର୍ସଫୁଲି ପୋଲିସକୁ ଗୁଣ୍ଡା ସଜେଇକି ଭାରତୀୟ ଜନତା ପାର୍ଟି ସରକାର ଆଦିବାସୀର ଅଧିକାରକୁ ହନନ କରିପାରିବ।
ସୁପ୍ରିମକୋର୍ଟର ଗୋଟେ ଗାଇଡଲାଇନ ଅଛି। ଏ ଖୁବ କମ ଦିନ ତଳେ ସୁପ୍ରିମକୋର୍ଟ ଏକଦମ କ୍ଲିୟରଲି କହିଥିଲା ଭାରତ ସରକାରଙ୍କୁ ଯେ କୋଉଠି ଆପଣ ବୁଲଡୋଜର ୟୁଜ୍ କରିପାରିବେ ନାହିଁ ବିନା ନୋଟିସରେ। ଏଠି ଯେତେବେଳେ ଏକ୍ସକାଭେଟରଟି ଥିଲା, ଜାଣି ଶୁଣିକିରି ଯେତେବେଳେ ଆଡମିନିଷ୍ଟ୍ରେସନର ଜାଣତାରେ ଯେତେବେଳେ ଚଢ଼ାଯାଉଛି ଜଣକୁ, ଏ ବିଷୟରେ ଯେତେବେଳେ ଶୁଣିଲେ ହ୍ୟୁମାନ ରାଇଟ୍ସ କମିଶନର ଅଧ୍ୟକ୍ଷ, ସେ ୟାକୁ ଗୁରୁତ୍ୱର ସହ ନେଇଛନ୍ତି। ଆମେ ତାଙ୍କ ପାଖକୁ ନେଇଛୁ ତାକୁ। ସେ ଚିନ୍ତା କରୁଥିଲେ ସୁମୋଟୋ ନେବେ ବୋଲି। ଆଜି ବିଜୁ ଜନତା ଦଳର ଟିମ୍ ଆସିକିରି ତାଙ୍କ ପାଖରେ ଦାଖଲ କରିଛି ଗୋଟେ କ୍ଲିୟର କଟ୍ ପିଟିସନ, ଯାହାକୁ ନେଇକିରି ଯୋଉ ଉପେକ୍ଷା ସେ କରିଛନ୍ତି ସୁପ୍ରିମକୋର୍ଟର ଅର୍ଡରକୁ, ଯୋଉଥିପାଇଁ ଆଜି ଗୋଟେ ବହୁମୂଲ୍ୟ ଜନଜାତିର ଜୀବନ ଯାଇଛି। ଆମେ ଆଶା କରୁଛୁ ଅତ୍ୟନ୍ତ କଡ଼ାରୁ କଡ଼ା ଷ୍ଟେପ୍ ହ୍ୟୁମାନ ରାଇଟ୍ସ ଖୁବ୍ ଶୀଘ୍ର ନେବ ବୋଲି ଆମର ବିଶ୍ୱାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।